ଜୟ ମା ସମଲେଇ। ତ ସ୍ୱାଗତ କରୁଛେ ମୋର ମିଶି ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନକେ ଦିୱାଲୀର ବହୁତ ସାରା ଅଭିନନ୍ଦନ। ତ ଏଇଟା ହେଉଛି ଦିୱାଲୀ ଦିନର ଭିଡ଼ିଓ, ମାନେ କି ସୋମବାର। ତ ସବୁଆଡ଼େ କନଫ୍ୟୁଜ୍ରେ ଥିଲେ କି ଏଥର ଦିୱାଲୀ ସୋମବାର କି ମଙ୍ଗଳବାର, ଠିକ୍ କହୁଛେ ନା? ତ ସମସ୍ତେ ଯେନ୍ କନଫ୍ୟୁଜ୍ରେ ଥିଲେ, ତ ଠିକ୍ ଟାଇମ୍ରେ ସମସ୍ତଙ୍କର ପାର୍ଟି ବଦଳିଗଲା। ତ ସୋମବାର ଦିନ ହିଁ ସବୁଆଡ଼େ ଦିୱାଲୀ। ତ ଦିୱାଲୀ ତ ସମସ୍ତେ ମନାଲୁ ଆମେ ସୋମବାର, ସବୁଆଡ଼େ ବି ସୋମବାର ମନେଇଛ। ତ ଏଇଟା ମୁଇଁ ଆରମ୍ଭ କରିଦେଲି ମୋର ଘର। ତ ବେଲ୍ ଥାଉ ଥାଉ ଏଇ କାମ ମାନେ ନାଇଁ ସାରିଦେଲେ ଆଉ ପଛେକା କରି ନାଇଁ ହେସି ଛୁଆ ପିଲାର ଘରେ। ତ ସେଥିଲାଗି 3-4 ବଜେ ନେଇକି ମୁଇଁ ଏଇଟା ସବୁ ଝଟା ପଣ୍ଟା କରିଦେଇଥିଲି ନ। ତାର୍ ପରେ ପରେ ଫେର୍ ରଙ୍ଗୋଲି କାଟବାରଟା ବାକି ଥିଲା। ତ ଘରର କାମ ନାଇଁ ସାରିଲେ କେନ୍ ଆଡ଼ୁ ରଙ୍ଗୋଲି କାଟବ କି ଆର୍ କାଣା? ତ ଫେର୍ ଦେଖିଲି ଝଟା ପଣ୍ଟା ସରିଲା ପରେ ଫେର୍ ସୋର୍ କଲି ଯେ କପଡ଼ା ଲତା ମୋର ବାହାରେ ପଡ଼ିଛି। ତାର୍ ପରେ ପାଗଟା ଆଜି ଟିକେ ମେଘୁଆ ମେଘୁଆ ଥିଲା, ତ ହେଥିଲାଗି କପଡ଼ା ଲତା ସବୁ ରଖିଦେସି ବଲି। ତାପରେ ତ ଆମର ଆସିଗଲାନ ପୁରା ଫଟକା ରେଡ଼ି। ଏଇଟା ରୋଷେଇ ଘରକେ ଟିକେ ଗଲି, ଦେଖିଲି ଯେ କ୍ଷୀରିଟା ଖୋଲାରେ ଥିଲା ଯେ ତାହାକେ ଫେର୍ ଢାମ୍ପି ଢୁମ୍ପା ଦେଇକିରି ଆସିଲି। ତ ଏନେ ମୋର୍ ସବୁ ରଙ୍ଗୋଲି ପୁରା ରେଡ଼ି କରିଦେଲିନ ବାହାରକେ ଧରିକିରି ଯିବାର୍ ଲାଗି। ତାର୍ ପରେ ଆମେ ଏଇଟା ସବୁ ଆମେ ଆମର୍ ଝିଆରୀ, ମୁଇଁ, ମୋର୍ ଝିଅ ସବୁ ଏଇଟା ବାହାରକୁ ଯାଇଛୁ। ତ ଆମର୍ ବାବୁର ତ ହରକତ ଦେଖୁଛନ୍, ଏନ୍ତାରେ କାଣା ଶାନ୍ତି ଭାବେ ବସିକିରି ପୁରା ରଙ୍ଗୋଲି କାଟି ପାରବ? ବିଲକୁଲ ନାଇଁ ହେଇପାରବାର୍। ହେଥିର୍ଲାଗି ଯେତ୍କି ପାରଲି ମୁଇଁ ରଙ୍ଗୋଲି କରିଛେ, ଜହ ନାଇଁ।
Happy Diwali. Happy Diwali.
ତାର୍ ବଡ଼ମା ଏନେ ବସିକିରି ବୈଠାରେ ସଲତା ମାନେ ତେଲ୍ ଟିକେ ଟିକେ ଦଉଥିଲା, ଆର୍ ମୁଇଁ ଏଇଟା ସନ୍ଧ୍ୟା ଦେବାର୍ ଲାଗି ବାହାରି ପଡ଼ିଥିଲି। ତ ଏଇନେ ସନ୍ଧ୍ୟା ପୂଜା ସବୁ ସରିଗଲାନ ମହାପ୍ରଭୁଙ୍କର ପାଖେ। ତାର୍ ପରେ ଇଶାଣ ଘରକେ ଯାଇକିରି ଇଶାଣରେ ଟିକେ ଫେର୍ ଆମେ ଦୁଇ ଜଣ ପୂଜା ପାଠ ଟିକେ କରିଦେମୁ। ତ ଛୁଆମାନେ ତାଙ୍କର ଚଲେଇଛନ୍ ଉତ୍ପାତ। ତ ଏଇନେ ଆମେ ଦୁଇ ବହେନ ଆସିକିରି ପୂଜା ପାଠ କରିଦେଲୁନ ଇଶାଣରେ, ଯାହା ବି ଖିରି ପିଠା କରିଥିଲୁ ଲଗେଇଦେଲୁ। ଲଗେଇ ସାରିଲା ବାଦ ତାର୍ ପରେ ଛୁଆମାନେ ଖେଲ ଷ୍ଟାର୍ଟ କରିଦେବେ। ଇଶାଣରେ ପୂଜା ପାଠ ନାଇଁ ହେଇଥିଲେ ଖେଲ ଟିକେ ଷ୍ଟାର୍ଟ ନାଇଁ କରସନ୍ ନା, ହେଥିଲାଗି ପହିଲା ଇଶାଣ ପୂଜାଟା ସରିଗଲେ ତାର୍ ପରେ ଖେଲା ଖେଲି ଷ୍ଟାର୍ଟ ହେସି।
ବାଗୋ, ଇଏ ବା ବର୍ଷା ହେଲାଣି ରେ।
ଖିରି ପିଠା ଯାହା ବି ହେଇଥିଲା ସମସ୍ତେ ଘରେ ଆମେ ସମସ୍ତେ ଖାଇ ଖୁଆ ଦେଲୁ। ତାରପରେ ଖେଲବାର୍ ଲାଗି ଆମେ ପଲେଇ ଗଲୁ ଛାତ ଉପରକେ। ତ ଛାତ ଉପରକେ ଗଲା ବେଲେ ଦୀପମାନେ ଯେତେ ସନ୍ଧ୍ୟାରୁ ଲଗେଇ ଦେଇଥିଲୁ ସବୁ ଲିଭି ଯାଇଥିଲା। ଫେର୍ ସେ ମୁଇଁ ତାହାକେ ଡବଲ୍ ଡବଲ୍ ସଲତା ଆଉ ଟିକେ ଟିକେ ତେଲ ଟିକେ ଟିକେ ଦେଇକିରି ଜଲେଇ ଦେଲିନ। ଆମେ ତ ପହିଲା ଆକାଶ ଛତାନୁ ଖେଲଟା ଆରମ୍ଭ କରିଦେମୁ ବୋଲିକିରି ଭାବିଦେଲୁ। ତ ଆକାଶ ଛତାଟା ଦେଖ କେତେ ସୁନ୍ଦର ହେଇଛି। ତାର ତ ନିଆଁ ଲଗେଇଦେଲେ। ତାରପରେ ଏଛେନ୍ ଆମର ବାବୁ ଛାଡ଼ିଦେଲେ ଛୁଆମାନଙ୍କର ସାଙ୍ଗେ ଆକାଶ ଛତା। ଗଲା ଆମର ଆକାଶ ଛତା ଉଡ଼ି ଉଡ଼ି ଉପରକେ। ଛତା ତ ଗଲା ଉଡ଼ି ଉଡ଼ି। ତାରପରେ ଆକାଶ ଛତାକେ ଉଡ଼େଇକିରି ଆସିଲା, ମାନେ ଆକାଶ ଛତା ଉଡ଼େଇଲା ବାଦ ତାରପରେ ଆମର ଘର ଲୋକର ଗୋଟେ ଅଜବ ରିଆକ୍ସନ୍ ପୁରା, ସତେ କି ଆମର କେନ୍ ଦାମକିଆ ଜିନିଷକେ ଆମେ ଆକାଶ ଉପରେ ଛାଡ଼ି ଦଉଛୁ।
ଫୁଟେଇଲୁ ବାପା, ଆକାଶ ଛତା କେତେ ଦୂରିଆ ଗଲା? ଇଏ ବୁଆ କହ ମା।
ନାଚ ଦେ ଟିକେ।
ଏ ଇଶାନ, ତୁ ବସି ପଡ, ବସି ପଡ।
ମତେ ଗୋଟେ ଦିଅ। ଇ ମାନେ ଖାଲି ଉଠଉଛ, ମୁଁ ଗୋଟେ ଉଠେଇବି, ଦିଅ ଫଟୋ ଦେ ଆଡ଼େ ତୁ ଦେଖ ନା ଫଟୋ।
ବଡ଼ମାନଙ୍କର ଖେଲ ତ ଚାଲିଥିଲା। ତାରପରେ ମୋର୍ ବାବୁ, ସେ ତ ସାନ ଛୁଆଟେ, ସେ ତ ଖାଲି ବନ୍ଧୁକ ହିଁ ଖେଲବା। ହେଥିର୍ ଲାଗି ତାର୍ ବାପା ତାର୍ ଲାଗି ଗୋଟେ ନୂଆ ଚାଇନା ବନ୍ଧୁକଟା ଆଣି ଦେଇଛନ୍। ବନ୍ଧୁକଟା ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ସେ ତାର୍ ବାପା ରେଡ଼ି କରିଦେଲେ, ଦୁହି ବାପ ପୁଅ ଟିକେ ଢିସୁମ୍ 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 ଚଲେଇଛନ୍ ବନ୍ଧୁକ।
ଏଇ ଗୋଟେ ଲାଷ୍ଟ। ହଁ, ଏ ଦେଖ ରେ କୁମ୍ପି। ଇଏ।
ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା। ହାପି ଦିୱାଲୀ।